ଦିଦି, ବାह ଦିଦି।
ଏ ବାଳ, ଏ ମ୍ୟାଡ଼ାମର ତ ଗଲୁ ପ୍ରବଳ ରହୁଛି। ଆଉ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓର କିଛି ଇନଷ୍ଟା ନଙ୍ଗୁଳି ବାୟାଣୀଙ୍କର ତାଙ୍କ ମା ଭଉଣୀ ସହିତ ନେଇକି ଟିକେ ଆରାମସେ ପୂଜା ଅର୍ଚ୍ଚନା କରାଯିବ। ଚାଲନ୍ତୁ।
अभी मजा आएगा ना भिड़ो।
ଇଏ ଜଣେ ମ୍ୟାଡ଼ାମ, ତାର ସବୁବେଳେ ଟେକେଇକି ଦେଖେଇବାର ତାକୁ ବହୁତ ଭଲ ଲାଗେ, ତାକୁ ବହୁତ ମଜା ଆସେ। ଆଉ ଆପଣମାନେ ଯଦି କଥାଟା ବିଶ୍ୱାସ କରୁନାହାନ୍ତି, ଟିକେ ତାର ନାଲି ଆମ୍ବ, ତାର ହଳଦୀ ଆମ୍ବ ଉପରେ ଟିକେ ନଜର ପକାନ୍ତୁ ଆଉ ଦର୍ଶନ କରନ୍ତୁ, ତାପରେ ଜଣାଯିବ।
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ ସାଙ୍ଗମାନେ, ଆପଣମାନଙ୍କୁ ଆମ୍ବଟା କେମିତି ଲାଗିଲା? ଆପଣମାନଙ୍କୁ ଯଦି ଆମ୍ବଟା ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେଉଁ ଆମ୍ବଟା ଭଲ ଲାଗିଲା, ନାଲି ଆମ୍ବ ନା ହଳଦୀ ଆମ୍ବ?
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ଇଏ ମ୍ୟାଡ଼ାମ ଟେକିକି କରିବାର କେବଳ ଗୋଟେ କାରଣ ଅଛି, ଗୋଟେ କାରଣ ଅଛି ଟେକିକି କରିବାର। ଓହୋ, ଟେକି ମାନେ ଭିଡ଼ିଓ କରିବାର, ଭିଡ଼ିଓ କରିବା ତାର ଗୋଟିଏ କାରଣ ଅଛି। ତମେ ମାନେ ସେଇଟା ଭାବିଥିଲ ନା? ତମେ ମାନେ ସେଇଟା ହେଇଛି, ମୁଁ ଜାଣିଛି ବା, ତମେ ମାନେ ସବୁବେଳେ ସେଇ ଚିନ୍ତାଧାରା ରହୁଛ। ଆଉ ଖାଲି ଟିକେ ନାଳ ଅଂଶ ବଢ଼ି ଯାଉଛି ରହିଛି, ଆଉ ସେଇଥିପାଇଁ କହୁଛ ଆଉ।
ଟିକେ ରହୁଛି ଲାଳାଂଶ।
ନା, ଦେଖିଲେ ନା, ଦେଖିଲେ ନା ବାଳ, ଏତେ ବଡ଼ ଝଡ଼ ତୁଫାନ, ମ୍ୟାଡ଼ାମଙ୍କର ସବୁ ତଳ ଲୁଗା ଉପରକୁ ଉଠି ଯାଉଛି ଆଉ ଟିପି ଟିପି ବର୍ଷା ଉପରୁ ହଉଛି, କିନ୍ତୁ ଧୀରେ ଧୀରେ ଗରମ ତଳୁ ବଢୁଛି।
बड़ा हरामी हो बेटा।
ହେଲେ ମ୍ୟାଡ଼ାମ, ତମର ଗରମ ହେଲେ ତମେ କୋଉ ଭଳିଆ ହୁଅ ଟିକେ ଦେଖେଇବେ କି?
आइए देखते हैं, बैठ मजा आएगा ये।
ବାह ଦିଦି, ବାह ଦିଦି।
ଏ ବାଳ, ଏ ମ୍ୟାଡ଼ାମର ତ ଗଲୁ ପ୍ରବଳ ରହୁଛି। ଆଉ ଇଏ ସାଧାରଣ ଲୋକ ଆଙ୍କୁ ପାରିବେନି, ତାଙ୍କୁ କେବଳ ଏଇ ମହାପୁରୁଷଟା ପାରିବ, ଏଇ ମହାପୁରୁଷ। ନହେଲେ ତାକୁ ଟୁଙ୍ଗୁରୁ ଭୋଳ ଦିଆଯିବ, ତାକୁ ଅଟୋରେ ବସେଇକି ଖଟରେ ଶୋଇକି ତାପରେ ତାକୁ ଶାନ୍ତି କରିବ।
ये क्या बात करता है यार।
ଆଉ ଟୁଙ୍ଗୁରୁ ଭୋଳ ତ ଜାଣିଛି କେ ଭଳିଆ ଗଲୁ ମରାଯିବ, ଇଏ ପୁରା ତଳ ଉପର ଫାଇନାଲ କରିକି ଗଲୁଟା ମାରିଦବ ଆଉ।
तेल लगा के।
ଶଳା, ଏଇଭଳି କାରଣରୁ ଇଏ ବଜାତିମାନଙ୍କୁ ରୁଷ୍ଟ କରାଯାଏ। ରୁଷ୍ଟ କରିବେନି କ'ଣ ପାଇଁ? ଇଏ ତ ଯୋଉ ଭଳିଆ ହଉଛନ୍ତି ସବୁ ଇଂଲିଶ ଫିଲ୍ମର ଆସିକି ତେଣୁ ସବୁ ଷ୍ଟାର ମିଆ ଖଲିଫା, ସନି ଲିଓନ ଭଳିଆ ତ ଏଇଭଳିଆ କାମୁଡ଼ି କମଡ଼ା ହେବେ ବା କହିଲା ବେଳକୁ ଦେହ ହାତ ମାନେ କେଉଁ ଭଳିଆ ହେବେ ହେଉଛି। କାହିଁକି ରୁଷ୍ଟ ହେବନି? ଆକୁ ରୁଷ୍ଟ, ଆଉ ଯଦି ତାଙ୍କୁ ରୁଷ୍ଟ କଲୁ, ତାର ଗାଣ୍ଡି ଫାଟି ଚାରି ପିସ୍ ହେଇଯିବ। କ'ଣ ପାଇଁ ତମେ ହବ? କ'ଣ ପାଇଁ ଏଭଳି ତଳେ କଲାବେଳକୁ ତମର ଫାଟେ କ'ଣ ପାଇଁ? ଆଉ ତମେ ସେ ସୋସିଆଲ ମିଡ଼ିଆରେ କ'ଣ କହୁଲ ଟିକେ ଦେଖାଯାଉ।
ତ ସୋସିଆଲ ମିଡ଼ିଆଟା ସମସ୍ତଙ୍କ ପାଇଁ। ଯଦି ସୋସିଆଲ ମିଡ଼ିଆର ଗୋଟେ ନିୟମ ଥାଆନ୍ତା, ଏମିତି କରିବନି, ସେମିତି କରିବନି, ଲୋକ କିଏ କେତେ ପ୍ରକାର ଭିଡ଼ିଓ କରୁଛି। ଯଦି ଏଟା ଆଇନ ବିରୋଧରେ ଅପରାଧ ଥାଆନ୍ତା କି ଏମିତି ଥାନ୍ତା, ତାହେଲେ ସୋସିଆଲ ମିଡ଼ିଆ ବୋଲି ଏଇ ସର୍ଟ ସର୍ଟ ରିଲ୍ସ ସଙ୍ଗସ୍ କେବେ ବାହାରି ନଥାନ୍ତା କି କେହି କେବେ କରିନଥାନ୍ତା। ଆମ ଫୋନ୍, ଆମ ମୋବାଇଲ, ଆମ ଡାଟା, ଆମେ କିନ୍ତୁ ସ୍ୱାଧୀନ ଯଦି ଭିଡ଼ିଓ କି ରିଲ୍ସ କରିପାରିବା।
ନା, ତମେ ରିଲ୍ସ କର, ତମେ ରିଲ୍ସ କର, କେହି କିଛି କହିବେନି କି କେହି ରୋଷ୍ଟ କରିବେନି। କିନ୍ତୁ ଗୋଟେ କଥା ମନେ ରଖ, ତମେ ହେଉଛି ଓଡ଼ିଶାର ଓଡ଼ିଆ ଘର ନାରୀ। ଓଡ଼ିଆ ଘର ନାରୀ ହେଇକି ସଂସ୍କାର କଳା ବହୁତ ରହିଛି ଓଡ଼ିଶାରେ।
ହେଲେ ତମେ ଅର୍ଦ୍ଧ ନଙ୍ଗୁଳି ଭଳିଆ ହେଇକି ଯଦି କରିବ, ବଜାତି ଭଳିଆ ହେଇକି କରିବ, କାହିଁ କରିବେନି? ଆଉ ଅର୍ଦ୍ଧ ନଙ୍ଗୁଳି ହେଇ ରିଲ୍ସ କରିବାଟା ହେଉଛି ଭୁଲ। ତମେ ଗୋଟେ ଭାବ, ତମର ଶାଶୁ ଶ୍ୱଶୁର, ତମର ପୁଅ ଅଛନ୍ତି, ଗୋଟେ ପଦାରେ ଯଦି କେହି ଦେଖା, ଆରେ ଦେଖ ଏଇ ତମର ଏଇ ତମେ ବୋହୂ, ତମ ଝିଅ, ଅମେକେ ସମେକେ ଯାହା ବି ହଉ, ଏଇ ଦେଖ କୋଉ ଭଳିଆ ଭିଡ଼ିଓ କରି, କୋଉ ଭଳିଆ ଲାଗିବ ତାଙ୍କୁ? ଆଉ ଯଦି ରୋଷ୍ଟ କଲେ ତମର ପୁରା ପଛ ଫାଟିଯିବ। ବହୁତ ଲୋକ ରିଲ୍ସ କରୁଛନ୍ତି, ବହୁତ ଲୋକ ଭିଡ଼ିଓ ବି କରୁଛନ୍ତି। ଦେଖ ତାଙ୍କ ଭିଡ଼ିଓ ସବୁ ଦେଖ, ତାଙ୍କ ଭିଡ଼ିଓ ଦେଖ, ତମ ଭିଡ଼ିଓ ଦେଖ, ଦୁଇ ଜଣଙ୍କ ଭିତରୁ ଡିଫରେନ୍ସ କେଉଁଟା ଦେଖ। ଆଉ ଯଦି ଏ କଥାକୁ ଯଦି କିଏ ରୋଷ୍ଟ କରିଦେଲେ ତମର ଫାଟିବ। ରୋଷ୍ଟ କରାଯିବ, କରାଯିବନି କ'ଣ ପାଇଁ? କରାଯିବ। ଆହୁରି ସୁଧୁରି ଯାଅ, ସୁଧୁରି ଯାଅ।
ବାଳ ନା ବାଳ।
ଜଣା ପଡ଼ିଯିବ ସେତେବେଳେ କୋଉଟା ଠିକ୍, କୋଉଟା ଭୁଲ। ନା କ'ଣ ମାଉସୀ କହୁଛ? କହୁନ ଗୋଟେ, ତମେ ମୁରବୀ ଲୋକ, ଗୋଟେ କହିବନି ନା? ହଉ ଟିକେ କୁହ।
ମୁଣ୍ଡର ଖାଇଏ, ପୁଅ ବୋହୂ ମୁଣ୍ଡର ଖାଇଏ, ଘଇତା ମୁଣ୍ଡର ଖାଇଏ, ନାତି ନାତୁଣୀ ମୁଣ୍ଡର ଖାଇଏ। ମୋ ଭାଷା ଶୁଣିବେ ଫେରେ, ମୋର ଅଧିକା ଭାଷା ଆହୁରି, ମୋର ଆହୁରି ଅଧିକା ଭାଷା, ଖାଲି ଖରାପ ଭାଷା ଲୋକ ଅଛନ୍ତି ବୋଲିକା।
ନା ମାଉସୀ, ତମେ ତ ଖାଲି ଖରାରେ ଖାଲି ହିଟ୍ ହେଇଯାଉଛ, ଗରମରେ ଫୁଲ ପେଲି ହଉଛ। ତମେ ଏଇଭଳିଆ କହିଲେ କ'ଣ ହବ?
कौन है ये लोग? कहां से आते हैं ये?
ଆଉ ତମେ ଖାଲି ସେ ଅର୍ଦ୍ଧ ନଙ୍ଗୁଳିକି ପେଲିଲେ କ'ଣ ହବ? ନା, ସେଭଳି କରନି। ଆଉ ତମ ପରା ତମ ସାନ ଭଉଣୀ ଦେଖ କୋଉ ଭଳିଆ କହୁଛି, ଅର୍ଦ୍ଧ ନଙ୍ଗୁଳି ସିଏ ବି ହେଇପରା କରୁଛି, ଅର୍ଦ୍ଧ ନଙ୍ଗୁଳି ହେଇ କରୁଛି ଦେଖ।
ବ୍ୟୁଟିଫୁଲ।
ଆରେ ରେ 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 ଭଗବାନ, ଏଇ ବୟସରେ ସେ ନାତୁ ନାତୁଣୀକି ଝୁଲେଇବା କଥା, କିନ୍ତୁ ସିଏ ନିଜେ ହଲୁଛି।
सही पकड़े हैं।
ଏ ମାଉସୀ, ତମର ଆଉ ଛକା ପିଟିବାର ବୟସ ଅଛି? ତମେ ପୁରା ବାଉଣ୍ଡ୍ରି ପାର କରିପାରିବନି, କାରଣ ତମେ ପୁରା ବାଉଣ୍ଡ୍ରି ଭିତରେ ରହିବାର ସମୟ ଆସିଯାଇଛି। ନା କ'ଣ ମାଉସୀ? କହୁନ, ତମ ବୋଉ କଥା ଟିକେ କହ।
रुको जरा, सबर करो।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାଣ୍ଡେ, ଏ ପୁଅ ଖାଇଏ, ଆପି ପଛି ହେଲ, ଏ ଘଇତା ଖାଇଏ।
ନା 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 ନା, ମୁଁ ଆଉ ବେଶୀ କଥା କହିପାରିବିନି, ମୁଁ ଆଉ ବେଶୀ କଥା କହିପାରିବିନି, କାରଣ ତମ ଶାଶୁ ଏଠି ଗାଳି ଦେଲେ ସେଇରେ ମୁଁ କାନରେ ହାତ ଦେଇ ପଳେଇ ଯାଏ।
Yeah.